ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନର ବୈଠକ ଅନୁଷ୍ଠିତ। ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡାସାହିଠାରେ ମାଧବ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜନ କରାଯାଇଥିଲା। ବୈଠକ ଆରମ୍ଭରୁ ଆଦିବାସୀ ଭାଇ ଓ ଭଉଣୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୃତ୍ୟ ଗୀତରେ ମସଗୁଲ ହୋଇଯାଇଥିଲେ। ଏହି ବୈଠକରେ ଦକ୍ଷିଣ ଜୋନର 17 ଗୋଟି ଗ୍ରାମର ହୋ ସମାଜର ବହୁତ ଲୋକ ଯୋଗଦାନ କରିଥିଲେ। ବୈଠକରେ ହୋ ସମାଜର ଦକ୍ଷିଣ ଜୋନର ସଭାପତି ରୂପେ ଘନଶ୍ୟାମ ବାଙ୍କାରୀ, ଉପସଭାପତି ରୂପେ ଗଦାଧର ଗାଇମେଇ, ସମ୍ପାଦକ ଭାବେ ରଞ୍ଜନ ଦରେଇ, କୋଷାଧ୍ୟକ୍ଷ ଭାବେ ସୁଖଦେବ ପିଙ୍ଗୁଆଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ କିଭଳି ହୋ ସମାଜର ସାଧାରଣ ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଓ ସହାୟତା ମିଳିପାରିବ ଓ କିପରି ସେମାନେ ସଚେତନ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସଭା ଶେଷରେ ସଂଯୋଜକ ତୁରାମ କ୍ୟାଣ୍ଡେଲକେଲ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।